କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ ରାହାଣିଆ ପ୍ରାଥମିକ କୃଷି ସମବାୟ ସମିତି, ମା ନିମେଇଶୁଣି ଗୋଷ୍ଠୀ କେନ୍ଦ୍ର, ଆମ ଗାଁ ଆମ ବିକାଶ, କାଲିଅଣ୍ଡି ପାନୀୟ ଜଳ ପ୍ରକଳ୍ପ, କେଶବ ମଣ୍ଡପ, ଅଙ୍ଗନବାଡ଼ି ଗୃହକୁ ଆଇନ ତଥା ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଶ୍ରୀ ଜେନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳର ବିଭିନ୍ନ ଜନକଲ୍ୟାଣ ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଶ୍ରୀ ଜେନା ଏକ ମହିଳା ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ସହକାରୀ ନିର୍ବାହୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ସାମଲ, ସହକାରୀ ଯନ୍ତ୍ରୀ ପ୍ରଦୀପ୍ତ ଚନ୍ଦ୍ର ଦେଓ, କନିଷ୍ଠ ଯନ୍ତ୍ରୀ ଦେବାଶିଷ ମହାପାତ୍ର, ଗିରୀଶ ପଣ୍ଡା, ବିଡିଓ ନିହାରଞ୍ଜନ ମଲ୍ଲିକ, ସିଡିପିଓ ପ୍ରମୋଦିନୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ଋଷିକେଶ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଅନ୍ନପୂର୍ଣ୍ଣା ବେହେରା, ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଜେନା, ଯୁଗଳ କିଶୋର ସାମଲ, ସମିତି ସଭ୍ୟା ପ୍ରମିଳା ବରାଳ ସମେତ ଶତାଧିକ ବିଜେଡି କର୍ମୀ, ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ସମ୍ମିଳନୀକୁ ହୋଇଥିଲେ। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣ ମାନଙ୍କ ପାଇଁ, ମୋ ମା ମାନଙ୍କ ପାଇଁ, ମୋ ଭଉଣୀ ମାନଙ୍କ ପାଇଁ, ମୋ ଏସ୍ଏଚଜି ଗ୍ରୁପ ପାଇଁ। ଆମ ସରକାରରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏସ୍ଏଚଜି ଭଉଣୀମାନଙ୍କ ପାଇଁ ସବୁ ପ୍ରକାରର କାର୍ଯ୍ୟକ୍ରମ ଆଜି ଗ୍ରହଣ କରିଛନ୍ତି। ନବୀନ ବାବୁଙ୍କ ସରକାର ଏସ୍ଏଚଜି କୁ ସବୁଠୁ ଅଧିକ ଅଗ୍ରାଧିକାର ଦଉଛନ୍ତି, ସବୁଠୁ ଅଧିକ ଅଗ୍ରାଧିକାର। ମୁଁ କିଛି କହିବା ପୂର୍ବରୁ ପ୍ରଥମେ ମୋର ଦୁଃଖ ପ୍ରକାଶ କରିବା ପାଇଁ ଚାହିଁବି କି ଆଜି ବହୁତ ବିଳମ୍ବ ହେଇଛି। ଏତେ ବିଳମ୍ବ ସତ୍ତ୍ୱେ ମଧ୍ୟ ଏସ୍ଏଚଜି ମା ମାନେ, ଭଉଣୀମାନେ ଶାନ୍ତି ଶୃଙ୍ଖଳାର ସହିତ ଏଠି ବସି ରହିଛନ୍ତି ଏ ମିଟିଂକୁ ସଫଳ କରିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ବ୍ଲକର ଚେୟାରମ୍ୟାନ ଅଛନ୍ତି ମୋର ସାନ ଭାଇ ଶରତ ନାୟକ।